ପୁରୀ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଜିଲ୍ଲାରେ ପାଖାପାଖି 10,000 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 450 ଶ୍ରୀମନ୍ଦିର ସେବାୟତ ରହିଛନ୍ତି। ସେବାୟତ ପଜିଟିଭ୍ ଚିହ୍ନଟ ହେବା ପରେ ଶ୍ରୀଜୀଉଙ୍କ ନୀତିକାନ୍ତିକୁ ନେଇ ଚିନ୍ତା ବଢ଼ୁଛି। ସେବାୟତ ସଂକ୍ରମିତ ହୋଇଥିବାରୁ ପାଳିଆ ସେବାୟତଙ୍କୁ ସେବାରେ ନିଯୁକ୍ତ କରିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଲୋଚନା କରାଯାଉଛି।
ରଥଯାତ୍ରା ପୂର୍ବରୁ ହିଁ ହିସାବ ନେବା ପ୍ରାୟତଃ 430 ଉପରେ ଅତିକ୍ରାନ୍ତ ହୋଇସାରିଲେଣି ଏବଂ କର୍ମଚାରୀ ପ୍ରାୟତଃ 50ରୁ 60 କର୍ମଚାରୀ ମନ୍ଦିରର ସୁଇପର କୁହନ୍ତୁ, ଇଲେକ୍ଟ୍ରିସିଆନ୍ କୁହନ୍ତୁ, ଏମାନେ ବି ଆକ୍ରାନ୍ତ ହୋଇସାରିଲେଣି। ସେବା ପୂଜା ଯେହେତୁ ଆକ୍ରାନ୍ତ ହୋଇଛନ୍ତି, ସେଥିରେ 14ରୁ 15 ଜଣ ପ୍ରାୟତଃ ମୃତ, କୋଭିଡ଼ରେ ମୃତ ହୋଇସାରିଲେଣି। କିନ୍ତୁ ମୁଖ୍ୟ କଥା ହେଉଛି, ଯେଉଁମାନେ କୋଭିଡ଼ରେ ଆକ୍ରାନ୍ତ ହୋଇଛନ୍ତି ସେମାନେ ଯେହେତୁ ଆଇସୋଲେସନରେ ପ୍ରାୟତଃ 17 ଦିନ ଆଇସୋଲେସନରେ ରହୁଛନ୍ତି, ସେଥିରୁ ପାଳିଆ ହେଉଛନ୍ତି ଏବଂ ଯେଉଁମାନେ ତାଙ୍କର ସବଷ୍ଟିଚ୍ୟୁଟ୍ ପାଳିଆ ଆମେ ଯାହାକୁ ଦେଉଛୁ ଏବଂ ସେମାନେ ବି ଯେଉଁ ଶୌଚ ଶୌଚରେ ଯେହେତୁ ମୂର୍ତ୍ତିକା ଛୁତିକାରେ ରହିଯାଉଛନ୍ତି, ସେଥିପାଇଁ ବହୁତ କଷ୍ଟ ହେଉଛି। ଯାହା ମହାପ୍ରଭୁଙ୍କର ଇଚ୍ଛାରେ ନୀତି କିନ୍ତୁ କୌଣସି ମହାପ୍ରଭୁଙ୍କର ଦୟାରୁ କୌଣସି ଖିଲାପ ହୋଇନି।
ସେବା ପୂଜାରେ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟାଘାତ ଘଟିନାହିଁ। ତାପରେ ବର୍ତ୍ତମାନ ଯେତିକି ମଧ୍ୟ ଟେଷ୍ଟ ରହୁଛି, ଯେତିକି ସବୁ କମ୍ ଟେଷ୍ଟ ରହୁଛି, ମାନେ ଯେତିକି ଆମେ କରିଛୁ ମିନିମମ୍ 50 ଏଠି ଆସିବା ପାଇଁ, ସେତିକି ବି ଆସୁନାହାନ୍ତି। କାରଣ ବିଗତ 2 ଦିନରେ ଗୋଟେ ଦିନ 12, ଗୋଟେ ଦିନ 7 ଗତକାଲି। ସୋ ଏସବୁ ଟେଷ୍ଟ ଟିକେ କମ୍ ରହୁଛି। ସୋ ତାପରେ ଆଡ଼ମିସନ୍ ମଧ୍ୟ ଆମର ଏଠିକି ମଧ୍ୟ କମ୍ ରହୁଛି। କେଉଁଠି ରକବେରେ ବର୍ତ୍ତମାନ ଓନ୍ଲି ଇଏ 13 ଜଣ ଅଛନ୍ତି, ଏଠି 16 ଜଣ ଅଛନ୍ତି। ତ ସଂଖ୍ୟା ମଧ୍ୟ ଧୀରେ ଧୀରେ କମୁଛି।
ତେବେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ସୀମାଞ୍ଚଳ ରହିଛନ୍ତି ଆମ ପ୍ରତିନିଧି, ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ସୀମାଞ୍ଚଳ, ଯାହା ଆମେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ, ବର୍ତ୍ତମାନ ସମୟରେ ଯେହେତୁ ଅଧିକରୁ ଅଧିକ ସେବାୟତ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି, ତ ବର୍ତ୍ତମାନ ସମୟରେ ପାଳିଆ ସେବାୟତଙ୍କୁ ନିଯୁକ୍ତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାହାକି ଆଲୋଚନା କରାଯାଉଛି, ତ ବାସ୍ତବ ଚିତ୍ର ଆପଣ କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ପୁରୀରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ କହିପାରିବା ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକିନା ଦେଖନ୍ତୁ, ଯଦି ପୁରୀ ଜିଲ୍ଲାର କଥା କହିବା ତାହେଲେ ପୁରୀ ଜିଲ୍ଲା ବର୍ତ୍ତମାନ ସୁଦ୍ଧା 10,000 ଅଧିକ ପଜିଟିଭ୍ ସଂଖ୍ୟା ରହିଛି ଏବଂ ତାହା ପୁରୀ ପୌରସଂସ୍ଥା ଯଦି ଆସିବା ତାହେଲେ ପୁରୀ ପୌରସଂସ୍ଥା 2600 ପାଖାପାଖି ପଜିଟିଭ୍ ବର୍ତ୍ତମାନ ସୁଦ୍ଧା ରହିଛି। ସେଥିମଧ୍ୟରୁ ସେବାୟତଙ୍କ ସଂଖ୍ୟା ପ୍ରାୟତଃ 450ରୁ ଅଧିକ ରହିଛି ଏବଂ ଦେଖନ୍ତୁ, ଦିନକୁ ଦିନ ମଧ୍ୟ ସେବାୟତଙ୍କ ସଂଖ୍ୟା ବଢ଼ୁଛି ଏବଂ ପଜିଟିଭ୍ ସଂଖ୍ୟା ବଢ଼ୁଛି, ଯାହାକୁ ନେଇକି ଶ୍ରୀମନ୍ଦିରରେ ପୂଜା ନୀତି କରିବାର ଗୋଟେ ସଙ୍କଟ ଦେଖାଦେଇଛି। ଏବଂ ଯେଉଁ ସମ୍ପୃକ୍ତ ପାଳିଆ ସେବାୟତଙ୍କୁ କିଭଳି ଭାବରେ ଯେଉଁ ଆରଆର୍ ଅଛି, ଆରଆର୍ ଅନୁଯାୟୀ ତାଙ୍କୁ ନିଯୁକ୍ତି ଦିଆଯିବ, ନିଯୁକ୍ତି ତ ଆମେ କହିପାରିବାନି, ଆଉ ସେବା ପୂଜା କରିବାକୁ ତାଙ୍କୁ ଅଧିକାର ଦିଆଯିବ, ସେ ଉପରେ ବେଶ ଆଲୋଚନା କରାଯାଉଛି। ଆମେ ଧରି ନିଅନ୍ତୁ କହିବା, ଯଦି ପୂଜା ପଣ୍ଡାଙ୍କ କଥା କହିବା ତାହେଲେ ପୂଜା ପଣ୍ଡା ଯେଉଁ ମଝିବାଡ଼ କଥା କୁହାଯାଉଛି, ମଝିବାଡ଼ର ଯେଉଁମାନେ ପୂଜା କରନ୍ତି ଏବଂ ଯଦି ସୁଭଦ୍ରାଙ୍କ ବାଡ଼ର ଯଦି ପୂଜା ପଣ୍ଡା କିଏ ଆକ୍ରାନ୍ତ ହୁଅନ୍ତି ତାହେଲେ ମଝି ବାଡ଼ର ଯାଇକି ମଧ୍ୟ ସୁଭଦ୍ରାଙ୍କର ପୂଜା ଅର୍ଚ୍ଚନା କରିପାରିବେ। ଏଭଳି ରହିଛି, ଯେଉଁ ଆରଆର୍ରେ ରହିଛି ସେ ଅନୁଯାୟୀ ସମସ୍ତ ନୀତି କରାଯାଉଛି। ଯଦି ଜଗନ୍ନାଥଙ୍କ ବାଡ଼ରେ କିଛି ଯଦି ଅସୁସ୍ଥ ହୁଏ ତାହେଲେ ସେଇ ବଳଭଦ୍ରଙ୍କ ବାଡ଼ରୁ ଆସିକି ମଧ୍ୟ ଜଗନ୍ନାଥଙ୍କ ପୂଜା ଅର୍ଚ୍ଚନା କରିବା ପାଇଁ ଗୋଟେ ପ୍ରସ୍ତୁତି କରାଯାଉଛି। ଏ ନେଇକି ମଧ୍ୟ ସେମାନଙ୍କର ପରୀକ୍ଷା ମଧ୍ୟ କରାଯିବ ଏବଂ ଏ ନେଇକି ଶ୍ରୀମନ୍ଦିର ପ୍ରଶାସନ ସହିତ ଏବଂ ଯେଉଁ ପରିଚାଳନା କମିଟି ରହିଛନ୍ତି ତାଙ୍କର ଭର୍ଚୁଆଲ ମିଟିଂ ମଧ୍ୟ ଗତ 2 ଦିନ ତଳେ ଅନୁଷ୍ଠିତ ହେଇଛି ଯେ କିଭଳି ଭାବରେ ଏହି ସଙ୍କଟରୁ ଆମକୁ ଇଏ କରିବାକୁ ପଡ଼ିବ, ମହାପ୍ରଭୁଙ୍କର ପୂଜା ନୀତି କିଭଳି ଠିକ୍ଠାକ୍ କରାଯିବ ତା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ କହିପାରିବା ଯେହେତୁ ଯେଉଁ ବର୍ତ୍ତମାନ
ଠିକଠାକ ହେବ ସେ ଉପରେ ତ ଗୁରୁତ୍ୱ ଦିଆଯାଉଛି ସୀମାଞ୍ଚଳ, କିନ୍ତୁ ଗୋଟେ କଥା ରହୁଛି ଯେ ବର୍ତ୍ତମାନ ଯେହେତୁ 450 ଯେଉଁ ସେବାୟତ ରହିଛନ୍ତି ସେମାନେ କରୋନା କବଳରେ ରହୁଛନ୍ତି, ତ ବର୍ତ୍ତମାନ ସମୟରେ ଶ୍ରୀମନ୍ଦିରର ନୀତିକାନ୍ତି କିଭଳି ଭାବରେ ଚାଲିଛି? କାରଣ ଆମେ ଜାଣିଛୁ ଯେ ଶ୍ରୀଜୀଉଙ୍କର ଅନେକ ନୀତିକାନ୍ତି ରହିଥାଏ ଏବଂ ସେଥିପାଇଁ ମଧ୍ୟ ଖଞ୍ଜା ଯାଇଥାନ୍ତି ସେବାୟତ। ଯଦି ଏତିକି ସେବାୟତ ବର୍ତ୍ତମାନ ସମୟରେ କରୋନା ଆକ୍ରାନ୍ତ, ତାହେଲେ କେମିତି ନୀତିକାନ୍ତି ମହାପ୍ରଭୁଙ୍କର ହେଉଛି, ସେ ନେଇ କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯାହା ଆମେ ଆଜି ଆଲୋଚନା କରିଥିଲେ ପୂଜା ପଣ୍ଡାଙ୍କ ସହିତ, ପରିଚାଳନା କମିଟି ସଦସ୍ୟଙ୍କ ସହିତ, ସେ କହିବା କଥା ହେଲା ଯେଉଁ ବିଭିନ୍ନ ନିଯୋଗ ରହିଛି, ବିଭିନ୍ନ ନିଯୋଗର ଯେଉଁ ଧରି ନିଅନ୍ତୁ ମୁଁ ଯେଭଳି ଭାବରେ ପୂଜା ପଣ୍ଡା ନିଯୋଗ କଥା କହୁଥିଲି, ସେଭଳି ଅନେକ ନିଯୋଗ ରହିଛି ଏବଂ ଯେଉଁ ନିଯୋଗର ଯଦି ସମ୍ପୃକ୍ତ ପାଳିଆ ସେବାୟତ ଯଦି କୋଭିଡ଼ ପଜିଟିଭ୍ ହୁଅନ୍ତି, ସେଇ ନିଯୋଗର ଅନ୍ୟ ସେବାୟତ ଯାଇ ପାଳି ଖଟିବେ, ଯେଉଁ ଯାହା କୁହାଯାଇଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯଦି ଆମେ ଦେଖିବା ତାହେଲେ ହୁଏତ ଯେଉଁ ପଜିଟିଭ୍ର ଅନେକ ପଡ଼ୁଛନ୍ତି, ତା ସହିତ ଯେଉଁ ମୃତ୍ୟୁ ହେଉଛନ୍ତି ତାଙ୍କର ଯେଉଁ କୁଟୁମ୍ବ ଭାଗାରେ ରହିଛନ୍ତି ସେମାନେ ମଧ୍ୟ ଶ୍ରୀମନ୍ଦିରକୁ ଯାଇପାରିବେନି। ସେହି ପରିପ୍ରେକ୍ଷୀରେ ଯେଉଁ ଅନ୍ୟ ସେବାୟତଙ୍କୁ ଆଣିକି ନିଯୁକ୍ତି କରିବା ଏବଂ ସେଇଠି ତାଙ୍କର ପୂଜାପାଠ କରିବା, ଇଏ ଗୋଟେ ବଡ଼ ସମସ୍ୟା ଦେଖାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ କୌଣସି ସମସ୍ୟାର ସମ୍ମୁଖୀନ ହୋଇନାହିଁ ବୋଲି କୁହାଯାଉଛି ଏବଂ ସମସ୍ତ ଯେଉଁ ବ୍ୟବସ୍ଥା ସବୁ ପୂଜାପଣ୍ଡା ହୁଅନ୍ତୁ କିମ୍ବା ପାଳିଆ ଅନ୍ୟ ପାଳିଆ ସେବାୟତ ହୁଅନ୍ତୁ, ସମ୍ପୃକ୍ତ ଭାବେ ଗୋଟେ ବୁଝାସୁଝାରେ ବୁଝାମଣାରେ ଚାଲିଛି ବୋଲି କୁହାଯାଉଛି।
ତେବେ ଯଦି ଆଗକୁ ଏହି ସଂଖ୍ୟା ବଢ଼େ, ହୁଏତ ପୂଜା ନୀତିରେ ଗୋଟେ ସଙ୍କଟ ଦେଖାଦେବ ବୋଲି କୁହାଯାଇଛି। ତେବେ ଏହାକୁ ନେଇକି ମଧ୍ୟ ପ୍ରତ୍ୟେକ ଦିନ ବୈଠକ ବସୁଛି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସହିତ ଯେଉଁ ଅନ୍ୟ ପରିଚାଳନା କମିଟିର ସେବାୟତ ଅଛନ୍ତି ଏବଂ ସେଭଳି ଭାବରେ ଗୋଟେ ଭର୍ଚୁଆଲରେ ବୈଠକ ବସୁଛି ଏବଂ କିଭଳି ଭାବରେ ଏହି ସମସ୍ୟାକୁ ଦୂରୀଭୂତ କରାଯାଇପାରିବ, ଆଗକୁ ଏ ସମସ୍ୟା ରହିବନି, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ସେବାୟତଙ୍କର କହିବା କଥା ହେଲା, ଯେଉଁମାନେ ହୋମ୍ ଆଇସୋଲେସନ୍ ରହୁଛି ସେମାନଙ୍କୁ କିଭଳି ଭାବରେ ଆହୁରି ଅଧିକ ଯୋଗାଇ ଦିଆଯିବ, ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ତାପରେ ମଧ୍ୟ ସରକାର ଫୋକସ୍ ଦେବା ପାଇଁ କୁହାଯାଇଛି। ଏବଂ ସେବାୟତ ପାଇଁ ସ୍ୱତନ୍ତ୍ର ଗୋଟେ 24 ଘଣ୍ଟିଆ ଯେଉଁ ମେଡ଼ିକାଲ ଏବଂ ଯେଉଁ ଭେଣ୍ଟିଲେଟର ଥିବ, ଆଇସିୟୁ ଥିବ, ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ମଧ୍ୟ ସେବାୟତଙ୍କର ଗୋଟେ ଦାବି ରହୁଛି ପ୍ରଶାସନ ଆଗରେ। ଏ ନେଇକି ମଧ୍ୟ ଆଲୋଚନା ବିଚାର ବିମର୍ଶ ଜାରି ରହିଛି ବର୍ତ୍ତମାନ ସ୍ଥିତିରେ। କିନ୍ତୁ କହିପାରିବା ଶ୍ରୀମନ୍ଦିର ପାଇଁ ଏବଂ ସେବା ପୂଜା ପାଇଁ ଗୋଟେ ବର୍ତ୍ତମାନ ସ୍ଥିତିରେ ସଙ୍କଟ ଲାଗି ରହିଛି। ବିଜୟଲକ୍ଷ୍ମୀ।
ନିହାତି ବର୍ତ୍ତମାନ ସମୟରେ ଯେଉଁ କଥା ମଧ୍ୟ ଆପଣ କହୁଥିଲେ ଯେ ସଙ୍କଟ ଲାଗି ରହିଛି ସେବା ପୂଜା ପାଇଁ, କାରଣ ଯେହେତୁ 450 ସେବାୟତ ବର୍ତ୍ତମାନ କରୋନା କବଳରେ, ତ ନିହାତି ଭାବରେ ମହାପ୍ରଭୁଙ୍କର ଏତେ ପୂଜା ରୀତିନୀତି ରହିଛି, ତ ସେ ନେଇ ମଧ୍ୟ ଯାହା ଆଜି ଶ୍ରୀମନ୍ଦିର ପ୍ରଶାସନ ଆଲୋଚନା ମଧ୍ୟ କରୁଥିଲା। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।